ହରିୟାଣା ବିଜେପିର ବିଜୟ ନିଶ୍ଚିତ ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶ୍ରେୟ ଯିବ। ଧର୍ମେନ୍ଦ୍ର ପ୍ରଧାନ ଯେଉଁ ତାଙ୍କ ଦାୟିତ୍ୱ ଠିକ୍ ସଠିକ୍ ନିର୍ବାହ କରିଛନ୍ତି, ବିଜେପି ଆଗାମୀ ଦିନରେ ତାଙ୍କୁ ବଡ଼ ପଦବୀ ଦେଇପାରେ। ବିଶେଷ କରି କଂଗ୍ରେସରେ ସେଠି ଚାରିଜଣ ମୁଖ୍ୟମନ୍ତ୍ରୀ ପଦ ପାଇଁ ଆଶାୟୀ ଥିଲେ, ସୁରଜେୱାଲା, ଶୈଲଜା ଓ ହୁଡ଼ା ଆଉ ଜଣେ। କିନ୍ତୁ କଂଗ୍ରେସ ସେଠି ଓଭର କନଫିଡେନ୍ସ ହେଲା, ଭାବିଲା ଆଉ ଯେଉଁ ହାୱା ତିଆରି ହେଇଥିଲା, ସମସ୍ତେ ଭାବୁଥିଲେ କଂଗ୍ରେସ ଆସିବ, 10 ବର୍ଷର ବିଜେପି ଶାସନ ଯିବ। କିନ୍ତୁ ବିଜେପିର ଷ୍ଟ୍ରାଟାଜି ଓ ମାଇକ୍ରୋ ଷ୍ଟ୍ରାଟାଜି ଯେଉଁଭଳି ସେ କଲା, ସେଠି OBC ଏବଂ ଜାଟ ଏବଂ ଦଳିତ ଏଇ ଯେଉଁ ଭୋଟ ଗୁଡ଼ିକ ଇଏ ବିଜେପି ତାର ଷ୍ଟ୍ରାଟେଜି କରି ସେ ନେଲା, ଯାହାଫଳରେ କଂଗ୍ରେସ ସେଠି ହାରିଲା ଆଉ ବିଜେପିର ବିଜୟ ହେଲା। ବିଜେପିର ଯେଉଁ ହରିୟାଣାରେ ବିଜୟ ହେଲା, କଂଗ୍ରେସ କାଲି ସକାଳେ ଭାବୁଥିଲା ତା ସପକ୍ଷରେ ହାୱା ଅଛି, ଯଦି ଫଳାଫଳ ପରେ କଂଗ୍ରେସର ନୈରାଶ୍ୟଜନକ ସ୍ଥିତି ତିଆରି ହେଲା। ଜାମ୍ମୁ କାଶ୍ମୀରରେ ଯେଉଁ ଆପଣ କହୁଛନ୍ତି କଂଗ୍ରେସ ଏଠି ଜିତିନି, ଏଠି ନ୍ୟାସନାଲ୍ କନଫରେନ୍ସ 42ଟା ଆସିଛି, ଇଏ ମାତ୍ର 6ଟା ଆସିଛନ୍ତି। ତେଣୁକରି କଂଗ୍ରେସ ଏଇ ଯେଉଁ ହାୱାଟା ତିଆରି ହେଇଥାନ୍ତା, ଝାଡ଼ଖଣ୍ଡ, ମହାରାଷ୍ଟ୍ରରେ ତା'ର ପ୍ରଭାବ ପଡ଼ିଥାନ୍ତା, କିନ୍ତୁ ସେଇ ପ୍ରଭାବର ଅଭାବ କଂଗ୍ରେସ ପାଇଁ ମହଙ୍ଗା ପଡ଼ିଲା। ଏବଂ କଂଗ୍ରେସ ଆଶା ରଖିଥିଲା ଯେ ତା ପକ୍ଷରେ କଂଗ୍ରେସ ଏକୁଟିଆ କେଉଁଠି ଲଢ଼ିକି ଜିତି ପାରିବନି ବୋଲି ଗୋଟେ ବାର୍ତ୍ତା ଗଲା। ଏବଂ ଯେଉଁଠି ହେଲେ ବି ଆଞ୍ଚଳିକ ଦଳ ହେଉ ବା ଅନ୍ୟାନ୍ୟ ଦଳ ସହିତ ମେଣ୍ଟ କଲେ, ଗଠବନ୍ଧନ କଲେ କଂଗ୍ରେସ କିଛି ସଫଳ ପାଇପାରିବ। ଯେଉଁଠି ଏକା ଏକା ଲଢ଼ିବ ତାକୁ ଏଭଳି ପରାଜୟ ସ୍ୱୀକାର କରିବାକୁ ପଡ଼ିବ। ତେଣୁ ମୁଁ ଭାବୁଛି ବିଜେପିରେ ଧର୍ମେନ୍ଦ୍ର ପ୍ରଧାନ ଦାୟିତ୍ୱରେ ଥିଲେ, ନେତୃତ୍ୱ ନେଇଥିଲେ ଏବଂ ହରିୟାଣା ବିଜେପିର ବିଜୟ ନିଶ୍ଚିତ ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶ୍ରେୟ ଯିବ। ଧର୍ମେନ୍ଦ୍ର ପ୍ରଧାନ ଯେଉଁ ତାଙ୍କ ଦାୟିତ୍ୱ ଠିକ୍ ସଠିକ୍ ନିର୍ବାହ କରିଛନ୍ତି, ବିଜେପି ଆଗାମୀ ଦିନରେ ତାଙ୍କୁ ବଡ଼ ପଦବୀ ଦେଇପାରେ। ତେଣୁ ହରିୟାଣାର ବିଜେପିର ବିଜୟ ପୁଣି ଆଉ ଅନ୍ୟାନ୍ୟ ମହାରାଷ୍ଟ୍ର ଆଉ ଝାଡ଼ଖଣ୍ଡ ଉପରେ ସେମାନେ କିଭଳି ବିଜୟ ହାସଲ କରେ ଏବେଠାରୁ ଅଙ୍କ କଷିବା ଆରମ୍ଭ କଲେଣି ଏବଂ ୟୁପି ବି ମଧ୍ୟ ଅଙ୍କ କଷିବା ଆରମ୍ଭ କରିସାରିଲେଣି। ତେଣୁ ବିଜେପି କି ଗୋଟେ ମନୋବଳ ବଢ଼େଇଲା ଦୁଇଥର ପରେ ତୃତୀୟ ଥର ଯେହେତୁ ହରିୟାଣାରେ ସେମାନେ ବାଜିମାତ ମାରିଲେ, ବିଜେପି ଏକ ଉତ୍ତମ ସ୍ଥିତିରେ ଅଛି। ଯେଉଁ ଜାମ୍ମୁ କାଶ୍ମୀର କଥା କୁହାହେଉଛି, ସେଠି ଜାମ୍ମୁ କାଶ୍ମୀର 370 ଧାରା ଯେଉଁ ଉଠେ ତା ଏଗନେଷ୍ଟରେ ବିଜେପି ବିରୁଦ୍ଧରେ ଭୋଟ ଯାଇପାରେ, ବିଜେପିର ପରାଜୟ ହୋଇପାରେ, କିନ୍ତୁ ଭାରତର ବିଜୟ ହୋଇଛି। କାହିଁକି ନା ଯେଉଁ ପାକିସ୍ତାନ ପ୍ରେମୀ ଯେଉଁମାନେ ଥିଲେ ସେମାନେ ଭାବୁଥିଲେ ଏଠି ଗଣତନ୍ତ୍ର ଠିକ୍ ନ ଚାଲୁ। 64% ଯେହେତୁ ଭୋଟ ହାର ହେଲା, ଜଣାପଡ଼ୁଛି ଭାରତୀୟର ବ୍ୟବସ୍ଥା ଗଣତାନ୍ତ୍ରିକ ପ୍ରକ୍ରିୟା ଉପରେ କାଶ୍ମୀରବାସୀଙ୍କର ଆସ୍ଥା ରହିଥିବାରୁ ଏତେ ଭୋଟ ହେଇଛି। ତେଣୁ ସେଠି ବଡ଼ କଥା ନାହିଁ ନ୍ୟାସନାଲ୍ କନଫରେନ୍ସ କଂଗ୍ରେସର ବିଜୟ, ସେଠି ଭାରତର ବିଜୟ ହେଇଛି। ବିଜେପି ପରାଜୟ ହେଲେ ବି ଗଣତନ୍ତ୍ରର ବିଜୟ ହେଇଛି ବୋଲି ଆପଣ କୁହାଯାଇପାରେ। ମୋଦିଙ୍କ ଲୋକପ୍ରିୟତା ନିଶ୍ଚିତ ଭାବରେ ଅଛି, କିନ୍ତୁ ମୋଦିଙ୍କ ହାୱା ଅପେକ୍ଷା ବିଜେପିର ଗୋଟେ ମାଇକ୍ରୋ ଷ୍ଟ୍ରାଟେଜି ସେଠି କାମ କରୁଥିଲା। କାରଣ 20% ଯେଉଁ ତାଙ୍କର OBC ଭୋଟଟା ସିଏ ତାକୁ ଇଣ୍ଟାକ୍ଟ କରିକି ତାଙ୍କ ସପକ୍ଷରେ ନେଇଛନ୍ତି। ଜାଟ ଭୋଟ ବିଭାଜିତ ହେଇଛି ଏବଂ ଦଳିତ ଭୋଟରୁ ମଧ୍ୟ କିଛି ନେଇଛନ୍ତି, ଯେଉଁଥିପାଇଁ ବିଜେପିର ଗଣିତ ସଫଳ ହେଲା, କଂଗ୍ରେସର ଗଣିତ ବିଫଳ ହେଲା। ଯେଉଁ ହୁଡ଼ାକୁ ଯେଉଁ ମୁଖ୍ୟମନ୍ତ୍ରୀ କରିବା ପାଇଁ 70ଟି ଆସନର ଟିକେଟ୍ ଦିଆହେଇଥିଲା, ସେ ସେଥିରେ ସଫଳ ହେଲେ ନାହିଁ। ଅନ୍ୟ ଯେଉଁମାନେ ଆଶାୟୀ ଥିଲେ ମୁଖ୍ୟମନ୍ତ୍ରୀ ଆଶାୟୀ ହେବା ପାଇଁ, ସେମାନେ ମଧ୍ୟ କୋଅପରେଟ୍ କଲେ ନାହିଁ, ଯେଉଁଥିପାଇଁ କଂଗ୍ରେସକୁ ପରାଜୟ ସ୍ୱୀକାର କରିବାକୁ ପଡ଼ିଲା। ନା, ଏକାକୀ ଲଢ଼ିପାରିବ ନାହିଁ ବୋଲି ତାଙ୍କ ପ୍ରିୟଙ୍କା ଗାନ୍ଧୀ ବି କହିସାରିଲେଣି। ତେଣୁ ଯେଉଁ ରାଜ୍ୟରେ ବି ଲଢ଼ୁ, ସେଠି କାହା ସହିତ ନା କାହା ସହିତ ଗଠବନ୍ଧନ କରିକି ହାତ ମିଳେଇକି ଚାଲିଲେ କଂଗ୍ରେସ ସଫଳତା ମିଳିପାରେ। ଏକା ଲଢ଼ିଲେ ଏମିତି ପରାଜୟର ସ୍ୱୀକାର କରିବାକୁ ପଡ଼ିପାରେ। କାରଣ ଯେତେବେଳେ ଝାଡ଼ଖଣ୍ଡକୁ ମୋହନ ମାଝୀ ଗଲେ ପ୍ରଚାର ପାଇଁ, ବିଜେଡ଼ି କହିଲା ଆମେ ସେଠି ପ୍ରଚାର କରିବୁ, ତାର ତ ଇଣ୍ଡିଆ ମେଣ୍ଟର ଆଭିମୁଖ୍ୟ ସହିତ ବିଜେଡ଼ିର ଆଭିମୁଖ୍ୟ ମିଶୁଛି। କିନ୍ତୁ ବିଜେଡ଼ି କେତେ ଦୂର ହାତ ମିଳାଇଲା ପରେ ତାର ଯେଉଁ ସବୁ CBI ଅନ୍ୟାନ୍ୟ ED ରେଡ଼ର ଆଶଙ୍କା ମଧ୍ୟ ରହିଛି। ତେଣୁ ଯେତେ ରଡ଼ି ଛାଡ଼ିଲେ ବି ବିଜେଡ଼ି କେଉଁଠି ନା କେଉଁଠି ବିଜେପିକି ଭୟ କରୁଛି। ଏବେ କେବଳ ସଦସ୍ୟ ଅଭିଯାନ ଆରମ୍ଭ କରିଛି ସଦସ୍ୟ, କାରଣ ଯେହେତୁ କୋଟିଏ ବିଜେପି କହିଲା ମୁଁ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରିଛି, ଏମାନେ ଜନସମ୍ପର୍କ ସହିତ ସଭ୍ୟ ସଂଗ୍ରହ ଅଭିଯାନ କରିଛନ୍ତି। କିନ୍ତୁ କ୍ଷମତାରେ ଥାଇକି ସଭ୍ୟ ସଂଗ୍ରହ, କ୍ଷମତା ବାହାରେ ଯାଇକି ସଭ୍ୟ ସଂଗ୍ରହ କରିବାର ଏତେ କାହିଁ ସଫଳ ହେବ ନାହିଁ ବୋଲି ମୋର ବିଶ୍ୱାସ।
ସାର୍, ପରବର୍ତ୍ତୀ ସମୟରେ ଯଦି ଦେଖିବା କଂଗ୍ରେସ ବିଜେଡି ଯଦି ମେଣ୍ଟ ହେଉଛି, ରାଜ୍ୟରେ କ'ଣ ସରକାର କରିବାକୁ କଂଗ୍ରେସ ସମର୍ଥ ହେବ?
କଂଗ୍ରେସ ସମର୍ଥ, ବିଜେପି ବିଜେଡ଼ି ସମର୍ଥନ ହୋଇପାରେ, କିନ୍ତୁ କଂଗ୍ରେସ ଯଦି ମେଣ୍ଟ ହୁଏ ତାହେଲେ କିଛି ନା କିଛି ସଫଳତା ତାଙ୍କୁ ମିଳିପାରେ।
କିନ୍ତୁ ସେଇଭଳି ବାତାବରଣ କଂଗ୍ରେସର ଏପର୍ଯ୍ୟନ୍ତ ପିସି ସଭାପତି ନାହାନ୍ତି, ତାଙ୍କ ଦଳ ଦୁର୍ବଳ ସ୍ଥିତିରେ ଅଛି। ବିଜେଡ଼ି ଭିତରେ ବି ଆଭ୍ୟନ୍ତରୀଣ ବିଦ୍ରୋହ ରହିଛି। ତେଣୁ ବିଜେଡ଼ି ବି ସମ୍ପୂର୍ଣ୍ଣ ସୁସଂଗଠିତ ଏବେ ନୁହେଁ। କେବଳ ନବୀନ ବାବୁ ହେଉଛି ଏକମାତ୍ର ଭରସା। ଦ୍ୱିତୀୟ ଶ୍ରେଣୀର, ଦ୍ୱିତୀୟ ଶ୍ରେଣୀ, ଦ୍ୱିତୀୟ ଧାଡ଼ିର ନେତା ଏପର୍ଯ୍ୟନ୍ତ ବିକଳ୍ପ ନେତା ବିଜେଡ଼ି ତିଆରି କରିପାରିଲାନି। ଯଦି ବିଜୟ ମହାପାତ୍ର ହେଉ, ପ୍ରଫୁଲ୍ଲ ଘଡ଼େଇ ହେଉ, ପୁରୁଣା ଲୋକଙ୍କର ପରାମର୍ଶ ନେଇଥାନ୍ତା, ତାହେଲେ ଲୋକ ଅଧିକ ବିଜେଡ଼ି ଲୋକଙ୍କ ପାଖରେ ବିଶ୍ୱାସନୀୟତା ତିଆରି କରିପାରିଥାନ୍ତା। କେବଳ କ୍ଷମତାକୁ ଜାବୁଡ଼ି ଧରିଛନ୍ତି ନବୀନ, ନିଜେ ସଭାପତି, ନିଜେ ବିରୋଧୀ ଦଳ ନେତା। ବିଜୁ ପଟ୍ଟନାୟକ ଭଳିଆ ତାଙ୍କର ବ୍ରଡ଼ ହାର୍ଟ ନୁହେଁ, ଏତେ ବିଶାଳ ହୃଦୟର ଅଧିକାରୀ ନବୀନ ନୁହନ୍ତି। କେବଳ କ୍ଷମତା ପାଇବା ପାଇଁ ଯାହା ଦରକାର ରଣକୌଶଳ ସେ କରୁଛନ୍ତି। କ୍ଷମତାରୁ ଗଲା ପରେ ପରେ କେତେ ଦୂର ସେ ପୁଣି ଆଉଥରେ କ୍ଷମତାକୁ ଫେରିବେ, ତା ଭବିଷ୍ୟତ କହିବ।